ସତରେ ମଣିଷ ଜୀବନରେ ଦୁଃଖ କେବେ ଆସେ ଜଣା ନଥାଏ। ନିଜ ପରିବାରର ଭାଇ ଭାଇ ମଧ୍ୟରେ ବେଶ ହସ ଖୁସିରେ ଦିନ ଚଳିଯାଏ। ହଠାତ୍ 15 ବର୍ଷ ହେଲା ବଡ଼ ଭାଇ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇଥିଲେ। ବହୁ କଷ୍ଟରେ ସାନ ଭାଇ ଘରକୁ ଚଳାଉଥିଲେ। ବଡ଼ ଭାଇର ଦୁଇ ଦୁଇଟି ଝିଅ ଅଛନ୍ତି। ସାନ ଭାଇ ଯେଉଁ ଦୁଇ ପଇସା ରୋଜଗାର କରି ଆଣନ୍ତି, ସେଥିରେ ପରିବାର ଚଳେ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ସାନ ଭାଇର ବିବାହକୁ ବର୍ଷେ ପୂରିନି, କିନ୍ତୁ ସାନ ଭାଇ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇପଡ଼ିଲେ। ଏବେ ପରିବାରର ଅବସ୍ଥା କେଉଁଭଳି ଅଛି, ତାହା ତ ଆପଣମାନେ ଦେଖିପାରୁଥିବେ। ଟିକେ ଦେଖନ୍ତୁ ଏ ଦୁଇ ଭାଇଙ୍କୁ। ବଡ଼ ଭାଇ ଘରର ପିଣ୍ଡାରେ କେଉଁଭଳି ଅବସ୍ଥାରେ ବସି ରହିଛନ୍ତି। ନିଜ ଗୋଡ଼ରେ ଚାଲିବା ତାଙ୍କ ପକ୍ଷେ ସକ୍ଷମ ନୁହେଁ। ଆଉ ଟିକେ ଦେଖୁନାହାନ୍ତି ଏ ସାନ ଭାଇକୁ, ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ଏମାନଙ୍କର ଆଉ ବା କିଏ ଅଛି ସାହା? ପରିବାରର ବୋଝ ଏବେ ବଡ଼ ଭାଇଙ୍କ ସ୍ତ୍ରୀ ମୁଣ୍ଡରେ। କେମିତି ଏ ପରିବାରର ବୋଝକୁ ସମ୍ଭାଳିବେ, ତାକୁ ନେଇ ଚିନ୍ତାରେ ରହୁଛନ୍ତି। ଗୋଟିଏ ପଟେ ସ୍ୱାମୀଙ୍କ ଅବସ୍ଥା ଏଭଳି, ପୁଣି ଦିଅରକୁ ବି ଶଯ୍ୟାଶାୟୀ ଭାବେ ଦେଖି ଦୁଇ ଦୁଇଟି ଝିଅକୁ ନେଇ ଦିନରାତି ଆଖିରୁ ଲୁହ ଗଡ଼ାଇ ରହୁଛନ୍ତି। ମୂଲ ଲାଗିଲେ ଓଳିଏ ପେଟକୁ ଯାଉଛି ଦାନା।
ଆଜ୍ଞା, ହେଲା 15 ବର୍ଷ ହେଲାନି ରୋଗ ସେୟା ପଡ଼ିଛି ଆଜ୍ଞା। ଦେହ ଭଲ ରହୁନି, ଖଟି ପାରୁନି। ଆଉ ମୋ ସ୍ତ୍ରୀ ଏକୁଟିଆ ଖଟୁଛି। ଆଉ ଗୋଟେ ଘରଟେ ମିଳିଲେ ମୋ ଦେହ ଚିକିତ୍ସା ଟିକେ କଲେ ଟିକେ ଭଲ ରୁହନ୍ତୁ। ସରକାରଙ୍କୁ ନିବେଦନ କରିବୁ ଆଉ ଇଏ ଆମକୁ ଟିକେ ସାହାଯ୍ୟ ଟିକେ କଲେ, ଚିକିତ୍ସା ପାଇଁ ଭତ୍ତା ଫତ୍ତା ଟିକେ ମିଳିଲେ ଆମର ସୁବିଧାରେ ଚଳନ୍ତୁ।
ଏ ବର୍ଷେ ଦେଢ଼ ବର୍ଷ ଖଣ୍ଡେ ହେବ ମେଡ଼ିକାଲ ତ ଏଇ ଆମେ ଯାଇଥିଲୁ। ସେତେବେଳେ କିଛି ତ ରୋଗ କିଛି ଦେଖାହେଲାନି, ଆଉ ଖାଲି ଇଞ୍ଜେକ୍ସନ୍ ମାରିକି ପଳେଇ ଆସିଥିଲୁ। ଆଉ କ'ଣ କହିବି, ଟିକେ ସାହାଯ୍ୟ ଟିକେ କଲେ ଟିକେ ଭଲ ହେବ ଟିକେ।
କେବେ ଭାବିନଥିବେ କି ଦୁଇ ଭାଇ ଏଭଳି ଏକ ଅଜଣା ରୋଗରେ ଆକ୍ରାନ୍ତ ହେବେ ବୋଲି। ହଁ ଆଜ୍ଞା, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଲିକୁମା ପଞ୍ଚାୟତ ଅନ୍ତର୍ଗତ ପଳାସୀଟାଙ୍ଗି ଗାଁର ବଡ଼ ଭାଇ ଅଜୟ ପ୍ରଧାନ ଓ ସାନ ଭାଇ ବିଜୟ ପ୍ରଧାନଙ୍କ କଥା। ବାପା ଅଭିମନ୍ୟୁଙ୍କ ପାଞ୍ଚଟି ପୁଅ, ତାହା ମଧ୍ୟରୁ ବଡ଼ ପୁଅ ଓ ସାନ ପୁଅ ଏକ ଅଜଣା ରୋଗରେ ପୀଡ଼ିତ ରହିଛନ୍ତି। ନିଜ ବାପାଙ୍କ ଜମିବାଡ଼ି କମ୍ ଥିବାରୁ ଦୁଇ ଭାଇ ବିଦେଶକୁ ଯାଇ ଦାଦନ ଖଟି କିଛି ପଇସା ଆଣିଲେ ପରିବାର ଚଳୁଥିଲା। କିନ୍ତୁ ଆଜି ଦୁଇ ଭାଇଙ୍କୁ ଅଜଣା ରୋଗ ଏଭଳି ମାତ୍ରାରେ ଘାରିଛି ଯେ ସାନ ଭାଇ ଶଯ୍ୟାଶାୟୀ ହୋଇପଡ଼ିଥିବା ବେଳେ ବଡ଼ ଭାଇ ବାଡ଼ି ଖଣ୍ଡିଏ ଧରି ଧୀରେ ଧୀରେ ଚଲାବୁଲା କରୁଛନ୍ତି, ସେ ପୁଣି ବହୁ କଷ୍ଟରେ। ପରିବାର ଚଳାଇବା ତ ଦୂରର କଥା, ଦୁଇ ଭାଇ ଔଷଧ ଖାଇବା ପାଇଁ ପାଖରେ କାଣିକଉଡ଼ିଟିଏ ମଧ୍ୟ ନାହିଁ। ବଡ଼ ଭାଇର ଗୋଟିଏ ପୁଅ ଓ ଗୋଟିଏ ଝିଅ ହୋଇଥିବା ବେଳେ ପାଠ ପଢ଼ାଇବା ପାଇଁ ପାଖରେ ନାହିଁ ଅର୍ଥ। ବଡ଼ ଭାଇର ସ୍ତ୍ରୀ ମୂଲ ଲାଗି ଯେଉଁ ଦୁଇ ପଇସା ରୋଜଗାର କରି ଆଣନ୍ତି, ସେଥିରେ ପରିବାର ପେଟକୁ ଦାନା ଟିକେ ଯାଏ।
ସାରେ, ଆଉ ଭଲ କେମିତି ହେଇଯିବ ଟିକେ ଚିକିତ୍ସା କରିବେ। ଆଉ ଖାଲି ଇଞ୍ଜେକ୍ସନ୍ ଦେଉଛନ୍ତି, ଆଉ କିଛି ବାହାରୁନି କହୁନାହାନ୍ତି ସାର୍। ଆଉ ସାର୍, କେମିତି ଭଲ ହେଇଯିବ ସେଇଟା ଚିକିତ୍ସା କରିବା ସରକାରକୁ ଟିକେ କହୁଛି। ଆଉ ସାର୍, ମୁଁ ଏକୁଟିଆ ଖଟିଲେ ଆଉ ଚଳୁଛୁ, ଆଉ ଖାଇବାକୁ କିଛି ନାହିଁ ସାର୍। ଆଉ ଘରେ କିଣିକିନି ଖାଉଛୁ ସାର୍। ଆଉ ଝିଅ ଦୁଇଟା ତ ସାର୍, କେମିତି ଚଳେଇବି କିନି ସାର୍? ଆଉ ଖଟୁଛି ଆଉ ମୁଁ ଏକୁଟିଆ।
କିଛି ନାହିଁ ଆଜ୍ଞା, ଭତ୍ତା ନାହିଁ କି କିଏ ବିପିଏଲ୍ ଚାଉଳ ଭିନ୍ନ କର କର କହୁଛି, କିଏ ଧାଇଁ ଦୌଡ଼ାର ଏବେ କେହି କରୁନାହାନ୍ତି। ମୁଁ ଏକୁଟିଆ କ'ଣ କରିବି? ଝିଅ ଛୁଆଟା, ବୁଢ଼ୀ ଲୋକ। ମୋର ମିଳୁଛି ଯେ ଚୁଟା ପାଖରେ ଯେଉଁ ଚାଉଳ ଗଣ୍ଡେ ମିଳୁଛି ଯେ ତାକୁ ଦେଉଛି ସାନକୁ, ୟାକୁ ନାହିଁ ବଡ଼କୁ। ଆଉ ଆଜ୍ଞା, କ'ଣ ସାହସ ଯଦି ଦେବେ ଆମକୁ ଟିକେ ସାହାଯ୍ୟ ଦିଅ ଛୁଆ ଗୁଡ଼ାକୁ ଦୁଇଟା, ଆଉ କ'ଣ କରିବି?
ସାନ ଭାଇର ବିବାହକୁ ବର୍ଷେ ପୁରୁଥିଲା, ତାହା ପୂର୍ବରୁ ଏକ ଅଜଣା ରୋଗରେ ପୀଡ଼ିତ ହୋଇଗଲେ ସେ। ଆଉ ତାଙ୍କର ସନ୍ତାନଟିଏ ମଧ୍ୟ ହୋଇନାହିଁ। ଭଗବାନ ତ ଜନ୍ମ ଦେଲେ, ବାପା ମା ଗେହ୍ଲାରେ ନାଁ ରଖିଲେ ଦୁଇ ଭାଇଙ୍କର ଅଜୟ ଓ ବିଜୟ। ଆଜି ଭଗବାନ ଗେହ୍ଲା ପୁଅ ଦୁଇ ଜଣଙ୍କୁ ଅଜଣା ରୋଗରେ ଦୁଃଖ ପରେ ଦୁଃଖ ଦେଇ ଚାଲିଛନ୍ତି, ଆଉ ଏ ପରିବାର ଭାସି ଯାଉଛି। ସରକାରଙ୍କ ପକ୍ଷରୁ ଅଜୟଙ୍କ ପରିବାରକୁ ମିଳୁଛି 10 କେଜି ଚାଉଳ ଓ ବିଜୟଙ୍କ ପରିବାରକୁ କୌଣସି ସହାୟତା ନାହିଁ। ନିଜର ବାସଗୃହ କହିଲେ ଝାଟି ମାଟିରେ ଗଢ଼ା ଭଙ୍ଗା କୁଡ଼ିଆଟି। ନା ନଜର ରହିଛି ସ୍ଥାନୀୟ ସରପଞ୍ଚଙ୍କ, ନା ନଜର ରହିଛି ପ୍ରଶାସନ। ଦୁଇ ଭାଇ ନିଜ ପରିବାର କଥା ବୁଝିବେ ନା ନିଜ ଦେହକୁ ଠିକ୍ କରିବା ପାଇଁ ମେଡିକାଲକୁ ଯିବେ, ସେ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତାହାକୁ ହିଁ ଅପେକ୍ଷା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।